ମୁଁ ଚନ୍ଦନ, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହୁଛି ସେ ଜୀବବିଜ୍ଞାନ ଯେଉଁ ପୋଷଣ ଅଧ୍ୟାୟ ରହିଛି, ତାର ଟପିକ୍ ରହୁଛି ପାର୍ଟ 4। ଆଜି ପଢ଼ିବା ମଣିଷର ପାକତନ୍ତ୍ର ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଟପିକ୍ ରହୁଛି ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ଦେଖନ୍ତୁ, ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଇଟା କେବେ ବି ସିଧାସଳଖ ଆମ କୋଷ ଦ୍ୱାରା ବ୍ୟବହୃତ କେବେ ବି ହୁଏ ନାହିଁ। ସେଇଟା କ'ଣ ହୁଏ? ପ୍ରଥମେ କିଛି ଏନ୍ଜାଇମ୍ ଦ୍ୱାରା ସିଏ ଜୀର୍ଣ୍ଣ ହେବ ବା ଯେଉଁଟାକୁ ଆମେ କହୁ ସରଳୀକୃତ, ଖାଦ୍ୟରେ ସରଳୀକୃତ ହେବ, ତାପରେ ସିଏ ରକ୍ତ ସହିତ ମିଶିଥାଏ। ଦେଖନ୍ତୁ, ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ, ଶେଷରେ ରକ୍ତରେ ମିଶିଥାଏ। ଏହାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ଅଦରକାରୀ ଅଂଶ ମଳଦ୍ୱାର ଶରୀରରୁ ନିଷ୍କାସିତ ହୋଇଯାଏ। ଯେଉଁଗୁଡ଼ିକ ଦରକାର ନୁହଁ, ସେଗୁଡ଼ିକ ମଳଦ୍ୱାରା ନିଷ୍କାସିତ ହୁଏ। ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ। ଆମର ପାକତନ୍ତ୍ରଟା ଡେସ୍ ଓ ଡେସ୍କୁ ନେଇ ଗଠିତ, ସର୍ଟ କ୍ୱେଶ୍ଚିନ୍ ରହିପାରେ। ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥକୁ ନେଇ, ଗ୍ରନ୍ଥିକୁ ନେଇ ଗଠିତ ବା କ୍ୱେଶ୍ଚିନ୍ ରହିପାରେ, ଡେସ୍ ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇ ଗଠିତ ପାକତନ୍ତ୍ର। ତାପରେ ପଢ଼ିବା ଆମେ ପାକନଳୀ। ଯେ ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରର ଶେଷ ହୋଇଛି। ପାକନଳୀଟା କେଉଁଠୁ ଆରମ୍ଭ ହୋଇଛି? ପାକନଳୀଟା ନା ପାଟିରୁ ଆରମ୍ଭ ହୋଇ କେଉଁଠି ଶେଷ ହୋଇଛି? ମଳଦ୍ୱାରରେ ଶେଷ ହୋଇଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ବିଭାଗ କରାଯାଇଛି। ଏଇ ଯେଉଁ ପାକନଳୀଟାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି, ଯଥା ଗୋଟିଏ ରହୁଛି ପାଟି। ଫାଷ୍ଟ ଯେଉଁଟା ଆମେ କହୁଛୁ ପାଟିରୁ ଆରମ୍ଭ ହେଉଛି, ଗୋଟେ ହେଉଛି ପାଟି, ଗୋଟେ ହେଉଛି ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଆଉ ମଳଦ୍ୱାର। ଏତିକି ଭାଗରେ ବିଭକ୍ତ କରାଯାଇଛି ପାକନଳୀକୁ। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ବହୁତ ପ୍ରାୟ ଟାଇମ୍ ସର୍ଟ କ୍ୱେଶ୍ଚିନ୍ ବି ରୁହେ ଯେ ପାକନଳୀ ସାଧାରଣତଃ ଦେଖିବାକୁ ଡେସ୍ ପରି, ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳା ଓ ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଓ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ପ୍ରାୟ ଟାଇମ୍ ପରୀକ୍ଷାର କ୍ୱେଶ୍ଚନ୍ ରୁହେ ଯେ ପେରିଷ୍ଟାଲସିସ୍ କହିଲେ କ'ଣ ବୁଝ। ତ ତାପରେ ପଢ଼ିବା ପାଟି ଓ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟିଟା ଯେଉଁ ଆମର ପାଟି, ସେଇଟା ଘେରି ରହିଛି କିଏ? ଆମର ଯେଉଁ ଓଠ ରହିଛି, ଉପର ଏବଂ ତଳ ଓଠ ତାକୁ ଘେରି ରଖିଛି। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ତଳେ ଜିଭ, ଉପର ଅଂଶରେ ତାଳୁ ଏବଂ ଆଉ ଗୋଟେ ରହୁଛି ଦୁଇ ମାଢ଼ିରେ ଦାନ୍ତ। ଏତିକି ରହୁଛି ମୁଖ ଗହ୍ୱର ଭିତରେ। ତାପରେ ପଢ଼ିବା ଆମେ ଦାନ୍ତ। ମୁଖ ଗହ୍ୱର ଭିତରେ ଦାନ୍ତ ରହୁଛି। ଦାନ୍ତ ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଆମର ଯେଉଁ ମାଢ଼ି ରହିଛି, ସେଥିରେ ଜୀବନ କାଳ ଅର୍ଥାତ୍ ଆମ ଲାଇଫ୍ ଟାଇମ୍ରେ ଦୁଇଥର ଦାନ୍ତ ଉଠିଥାଏ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ। 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି, 16ଟି 16ଟି ଲେଖାଏଁ ଦାନ୍ତ ଥାଏ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ। ମନେ ରଖନ୍ତୁ, ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଥାଏ? 4ଟି କର୍ତ୍ତନ ଦାନ୍ତ ଥାଏ। 2ଟି ଛେଦକ ବା ଶ୍ୱାନ ଦାନ୍ତ ଥାଏ। କ୍ୱେଶ୍ଚନ୍ ପଡ଼େ, କେତୋଟି ଶ୍ୱାନ ଦାନ୍ତ ଅଛି? 4ଟି ଚର୍ବଣ ଦାନ୍ତ, 6ଟି ପେଷଣ ଦାନ୍ତ ରହିଛି। ଟୋଟାଲ ଉପରେ 16 16ଟି ରହିଛି, 32ଟି ଟୋଟାଲ ଉପରେ ରହିଛି। ତାପରେ ପଢ଼ିବା ଆମେ ଜିଭ ବିଷୟରେ। ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ କରି ଜାଣିବା ପାଇଁ ଜିଭ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଜିଭର। ଏବଂ ଜିଭରେ ତିନି ପ୍ରକାରର ସ୍ୱାଦ ମୁକୁଳ ରହିଛି। ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ରହିଛି? ତିନି ପ୍ରକାରର। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ଜିଭଟା ସହାୟତା କରେ, କଥା କହିବାରେ ମଧ୍ୟ ସହାୟତା ଜିଭ କରିଥାଏ। ତାପରେ ରହିଛି ଆପଣଙ୍କର ଗ୍ରସନୀ ଓ ଗ୍ରାସନଳୀ। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀରେ ତିଆରି ହୋଇଛି। କ'ଣ କ'ଣ ମିଶି ଗ୍ରସନୀ ତିଆରି ହୋଇଛି ନା ନାସାପଥ ଆଉ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ।
ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟନଳୀ ମଧ୍ୟକୁ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ଟାଇମ୍ ଏକ୍ଜାମ୍ରେ ବି ରୁହେ। ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ମନେ ରଖନ୍ତୁ, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଗଲା? ଗଲେଟ୍। ଆଉ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯିବ? ଗ୍ଲଟିସ୍। ଶ୍ୱାସନଳୀ ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ଦ୍ୱାର ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ତାପରେ ପଢ଼ିବା କ'ଣ? ପାକସ୍ଥଳୀ, ଷ୍ଟମାକ୍ ଯେଉଁଟା କହୁଛେ ଆମେ। ପାକସ୍ଥଳୀ କ'ଣ ହେଉଛି ନା ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଅସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗ କାର୍ଡ଼ିଆକ୍ ଷ୍ଟମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ଓ ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କଟର କୁହାଯାଏ। ମନେ ରଖନ୍ତୁ, ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। ତାପରେ ପଢ଼ିବା କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ଦେଖନ୍ତୁ, କ୍ଷୁଦ୍ରାନ୍ତ୍ର ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ୍, ଇଲିୟମକୁ ନେଇ ଗଠିତ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ। ବୃହଦନ୍ତ୍ରଟା ହେଉଛି ଖାଦ୍ୟନଳୀର ଶେଷ ଅଂଶ, ସର୍ଟ କ୍ୱେଶ୍ଚନ୍ ରୁହେ। ଏବଂ ଏଇଟା କେତେ ଭାଗରେ ବିଭକ୍ତ ବୃହଦନ୍ତ୍ରଟା? ତିନି ଭାଗରେ, ଯଥା ସିକମ୍, କଲନ୍, ଆଉ ଗୋଟେ ହେଉଛି ମଳାଶୟ। ଏଇ ତିନି ଭାଗରେ ବିଭକ୍ତ। ନେକ୍ସଟ ପଢ଼ିବା ଆମେ ସେଇଟାରେ ଯେ କ୍ଷୁଦ୍ରାନ୍ତ୍ରର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ସିକମ୍ର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଗୋଟିଏ ଯେଉଁଟା ଆମର ଗୋଟେ ରୋଗ ବି ହୁଏ ଯେ ଆପେଣ୍ଡିକ୍ସ ରୋଗ ହେଇଛି, ଅର୍ଥାତ୍ ସେ ଗୋଟେ ଟ୍ୟୁବ୍ ଭଳିଆ ଗୋଟେ ଅବଶେଷାଙ୍ଗ ରହିଛି ଗୋଟେ ଆମର ସେଇଠି। ଆପେଣ୍ଡିସାଇଟ୍, ଯେଉଁଟା ଆପେଣ୍ଡିସାଇଟ୍ ଆମେ ରୋଗ ବୋଲି କହୁ, ସେଇଥିରେ ହିଁ ହେଇଥାଏ। ଏବଂ ସେଟାକୁ ଡକ୍ଟର କ'ଣ କରନ୍ତି? ସେଇଟା ଅବଶେଷାଙ୍ଗ ଅର୍ଥାତ୍ ଏକ୍ସଟ୍ରା ଜିନିଷଟି ତାକୁ ସେଇଟା କାଟିକି ପକାଇ ଦିଅନ୍ତି। ତାପରେ ରହୁଛି ପାକଗ୍ରନ୍ଥି। ଯେଉଁମାନଙ୍କର ଆପେଣ୍ଡିସାଇଟ୍ ହୁଏ, ସେଇଟା ଡକ୍ଟରମାନେ ତାକୁ ଅପରେସନ୍ କରନ୍ତି, ନହେଲେ କିଛି ଅସୁବିଧା ନାହିଁ। ତାପରେ ପଢ଼ିବା ପାକଗ୍ରନ୍ଥି। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି, ଯଥା ଲାଳ ଗ୍ରନ୍ଥି। ମୁଖଗହ୍ୱର ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ। କେଉଁ ଏନ୍ଜାଇମ୍ଟା ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ? ଟାୟାଲିନ୍ ନାମକ ଏନ୍ଜାଇମ୍। ତାପରେ ପଢ଼ିବା ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ଏଥିରେ ଲବଣାମ୍ଳ ସହିତ ପେପସିନ୍, ଲାଇପେଜ୍ ଏନ୍ଜାଇମ୍ ରହିଛି। ତାପରେ ପଢ଼ିବା ଯକୃତ, ଲିଭର, ଯେଉଁଟା ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍ତର। ସବୁଠାରୁ ବଡ଼ ଗ୍ରନ୍ଥି କିଏ? ଯକୃତ। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତାପରେ ପଢ଼ିବା ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛି। ଏହି ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ନେକ୍ସଟ ପଢ଼ିବା ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକର ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ତାପରେ ପଢ଼ିବା ପାଚନ କ୍ରିୟା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ ରହିଥାଏ।
ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତ୍କାର ହୋଇଥିବାରୁ ଏଗୁଡ଼ିକ କୋଷଝିଲ୍ଲୀ ଦେଇ କୋଷ ଭିତରକୁ ପଶିପାରନ୍ତି ନାହିଁ। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟ ହଜମ ପ୍ରକ୍ରିୟା ସାରଣୀ 1.1 ଯେଉଁଟା ଏଠି ପଢ଼େଇବି ତା ବିଷୟରେ ପ୍ରଦାନ କରାଯାଇଛି। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ, ଏଗୁଡ଼ିକ ରହୁଛି। ଦେଖନ୍ତୁ, ଆମେ ସେ ଚିତ୍ରଟା ଦେଖିବା। ଦେଖନ୍ତୁ, ଇଏ ରହିଲା ଶ୍ୱେତସାର। ଇଏ ଖାଦ୍ୟ, ଜଟିଳ ଖାଦ୍ୟ କ'ଣ କ'ଣ ଏବଂ ସେଥିରେ ଏନ୍ଜାଇମ୍ ଦ୍ୱାରା, କେଉଁ ଏନ୍ଜାଇମ୍ ଦ୍ୱାରା ସେ ସରଳୀକୃତ ହେଉଛି। ପ୍ରଥମ ରହିଲା ଶ୍ୱେତସାର। ଶ୍ୱେତସାର ଏନ୍ଜାଇମ୍ କ'ଣ, କେଉଁ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହେବ? ଏମାଇଲେଜ୍। ମନେ ରଖନ୍ତୁ, ଶ୍ୱେତସାର କେଉଁ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହେଲା? ଏମାଇଲେଜ୍। କିନ୍ତୁ ଏମାଇଲେଜ୍ ଦ୍ୱାରା ସରଳୀକୃତ ହେଇ କେଉଁ କେଉଁ ଖାଦ୍ୟ ସେ ଦେବ? ଶ୍ୱେତସାରଟା ଗ୍ଲୁକୋଜ୍ ଦେବ, ଫ୍ରୁକ୍ଟୋଜ୍ ଏବଂ ଗାଲାକ୍ଟୋଜ୍। ତାପରେ ରହୁଛି ଆପଣଙ୍କର ପୁଷ୍ଟିସାର। ପୁଷ୍ଟିସାର ସେମିତି କେଉଁ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହେବ? ପ୍ରୋଟିଏଜ୍। କେଉଁ ଏନ୍ଜାଇମ୍ ଦ୍ୱାରା? ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହୋଇ କେଉଁ ଖାଦ୍ୟ ହେବ? Amino acid. ତାପରେ ରହୁଛି ସ୍ନେହସାର ବା ଯେଉଁଟାକୁ ଆମେ ଲିପିଡ଼ କହୁ, ସିଏ କେଉଁ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହେବ? ଲାଇପେଜ୍। ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହେବ। କ'ଣ ଦେବ ସରଳୀକୃତ ହେଇ କେଉଁ ଖାଦ୍ୟ ହେବ ନା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍, ଏଇ ଖାଦ୍ୟରେ ସେ ସରଳୀକୃତ ହେବ। ନେକ୍ସଟ ଚାପ୍ଟରରେ ଆଉ ଡିଟେଲ୍ସ ଆମେ ପଢ଼ିବା, ଯାହା ବି ରହିଛି ଯେ ଖାଦ୍ୟର ପ୍ରକାରଭେଦ ବା ଗ୍ରହଣ ପ୍ରକ୍ରିୟା, ମୁଖ ଗହ୍ୱର ଦେଇ କେମିତି ହେଉଛି ଗ୍ରହଣୀ, ତାପରେ କ'ଣ ରହୁଛି ଡିଟେଲ୍ସ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।